ତ ମିଲ୍ ମେକର୍ ଦେଖିପାରୁଥିବେ, ଏଠି ଥୁଆ ହେଇଛି। ତାପରେ ଏପଟେ କଡ଼େଇରେ ତେଲ ପକେଇ ନାହାନ୍ତି ମାମା। ଆଉ ଏପଟେ ଦେଖ, ପିଆଜ ରସୁଣ ସବୁ କଟା ହେଇକି ଥୁଆ ହେଇଛି। ଆଉ ଏପଟେ ମିଲ୍ ମେକର୍ଟା ଭଜା ସରିଲାଣି। ମୁଁ ଦୁଇଟା ଭଜା ଆଣିଛି ଖାଇବି ବୋଲି, ମାମା ମିଲ୍ ମେକର୍ ଗଡ଼ଉଛନ୍ତି। ତାପରେ ଭଜା ଦୁଇଟା ଖାଇବି ବୋଲି ଆଣିଛି, ଦେଖିପାରୁଥିବ। ତାପରେ ଏଠି ଭଜା ଦୁଇଟା ଖାଇବି ବୋଲି ତାପରେ ଏଠି ଲୁଣ ପକେଇ ଖାଇ ଚାଲିଲି। ତାପରେ ଏପଟେ କଡ଼େଇରେ ତେଲ ପକେଇ ପିଆଜ ଭଜା ଚାଲିଲାଣି। ଆଉ ଏପଟେ ହେଉଛି ପିଆଜ ଭଜା ଚାଲିଲା ପରେ ଦେଖନ୍ତୁ, ଆଳୁ ସବୁ ଛୋଟ ଛୋଟ କରିକି କଟା ହେଇକି ରଖାହେଇଛି। ଆଉ ଏପଟେ ମିଲ୍ ମେକର୍ ଭଜା ହେଇଛି। ତାପରେ ଏଠି କଡ଼େଇରେ ମସଲା ପକେଇ ସାରିଲେଣି ମାମା। ତାପରେ ଏଠି ସବୁ ଗୋଟେ ମିର୍ଚି ମସଲା ପକାଇ ଏଠି ଘଣ୍ଟା ଚାଲିଲା। ତାପରେ ଏପଟେ ଲଙ୍କାଗୁଣ୍ଡ ପକା ଚାଲିଛି କଡ଼େଇରେ ମସଲା ସହିତ। ତାପରେ ଟିକେ ଟିକେ ଘାଣ୍ଟି ଦେଲେ ମାମା। ତାପରେ ହଳଦୀ ଫଳଦୀ ପକେଇକି ସବୁ ଘାଣ୍ଟିବେ। ତାପରେ ଏବେ ହଳଦୀ ଟିକେ ପକେଇ ଦେଲେ ମାମା। ତାପରେ ପକେଇ ସାରିଲା ପରେ, ତାପରେ ଏଇଟା ଟିକେ ଘାଣ୍ଟି ସାରିଲା ପରେ, ତାପରେ ଟମାଟୋ ଗୋଟେ କାଟିକି ପକେଇଦେଲେ ମାମା, ଟିକେ ଭଲ ଲାଗିବ ବୋଲି। ତାପରେ ତେଜପତ୍ର ପକେଇ ଦେଇଛନ୍ତି। ଆଉ ତାପରେ ଟିକେ ଆଳୁ ସବୁ ଯେଉଁ ସିଝା ଆଳୁ କଟା ହେଇଥିଲା ପକେଇଦେଲେ। ତାପରେ ମିଲ୍ ମେକର୍ ପକେଇ ଦେଇକି ଘାଣ୍ଟି ଦେଲେ। ମିଲ୍ ମେକର୍ କଷା ଟିକେ ମୁଁ ଆଣିଲି, ଚାଲନ୍ତୁ ଖାଇକି କହୁଛି।